ଜିଲ୍ଲାସ୍ତରୀୟ ଶିକ୍ଷା ବ୍ୟବସ୍ଥା ସମ୍ପର୍କିତ ଏକ ସମୀକ୍ଷା ବୈଠକ ସ୍ଥାନୀୟ ଜିଲ୍ଲା ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏବଂ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗର ଷ୍ଟାଣ୍ଡିଂ କାଉନସେଲ କରୁଣାକର ରଥ ଯୋଗଦେଇ ମୋ ସ୍କୁଲ ଅଭିଯାନ, ଅନଲାଇନ୍ କ୍ଲାସ୍, ଦଶମ ଶ୍ରେଣୀ ପାଇଁ 100 ଦିନିଆ କ୍ଲାସ୍, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ଦର୍ପଣ ବଣ୍ଟନ, ଶ୍ରେଣୀଗୃହମାନଙ୍କରେ ସ୍ୱଚ୍ଛତା, ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ ସହ ଅନ୍ୟାନ୍ୟ ବିଷୟ ଉପରେ ଆଲୋଚନା ହୋଇଥିଲା। ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ସମଗ୍ର ଶିକ୍ଷା ଅଭିଯାନର ପ୍ରକଳ୍ପ ସଂଯୋଜକ, ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ବାଲେଶ୍ୱର ଜିଲ୍ଲାର ସମସ୍ତ ବିଇଓ, ଏବିଇଓ, ସିଆର୍ସିସି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ଥିଲେ।
ମୁଁ ଜିଲ୍ଲା ଶିକ୍ଷାଧିକାରୀ ବାଲେଶ୍ୱର ରଞ୍ଜନ କୁମାର ଗିରି। ବାଲେଶ୍ୱର ଜିଲ୍ଲାରେ ଆଜି ଶିକ୍ଷା ସମ୍ବନ୍ଧୀୟ ଓରିଏଣ୍ଟେସନ୍ ପ୍ରୋଗ୍ରାମ, ଯେଉଁଟା ଡିଷ୍ଟ୍ରିକ୍ଟ ରିଭ୍ୟୁ ମିଟିଂ DRM କୁହାଯାଉଛି, ଆଜି ଅନୁଷ୍ଠିତ ହୋଇଯାଇଛି ବାଲେଶ୍ୱର ଜିଲ୍ଲା ସ୍କୁଲରେ। ଶିକ୍ଷାର ଗୁଣାତ୍ମକ ବିକାଶ କେମିତି ହୋଇପାରିବ, ଶିକ୍ଷା ସମ୍ବନ୍ଧୀୟ ଯେତିକି ତଥ୍ୟ ରହିଛି ତାକୁ ଆମେ କେମିତି ଡିସେମିନେଟ୍ କରିପାରିବା, ଗ୍ରାସରୁଟ୍ ଲେବୁଲକୁ ପହଞ୍ଚା ଯାଇପାରିବ, ପିଲାଙ୍କର ଶିକ୍ଷା କ୍ଷେତ୍ରରେ କେମିତି ଅଗ୍ରଣୀ ହୋଇପାରିବ। ଯଦିଓ ବାଲେଶ୍ୱର ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଏକ ନମ୍ବର ଜିଲ୍ଲା ଅଗ୍ରଣୀ, ତା ସହିତ ବି ଆହୁରି ଯେଉଁ ଲାକୁନା ରହିଛି ତାକୁ ଆମେ କେମିତି ରିଜର୍ଭ କରିବା ଏବଂ ସମସ୍ତ ତଥ୍ୟ ନେଇକରି କେମିତି ସ୍କୁଲ ଲେବୁଲରେ ପହଞ୍ଚି ପାରିବ, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପମେଣ୍ଟ ହୋଇପାରିବ ଏବଂ ମୋ ସ୍କୁଲ ଅଭିଯାନ, ଯେଉଁଟାକି ମୋ ସ୍କୁଲ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯେଉଁଟାକି ପ୍ରଥମ ଯେଉଁଟା ଆଭିମୁଖ୍ୟ ବର୍ତ୍ତମାନ ରହିଛି, ତାକୁ କେମିତି ସକ୍ରିୟ କରାଯାଇପାରିବ। ବାଲେଶ୍ୱର ଜିଲ୍ଲା ମୋ ସ୍କୁଲ ଅଭିଯାନରେ ପ୍ରଥମ ସ୍ଥାନ ଅଧିକାର କରିଥିଲା ଡିସେମ୍ବର ମାସ, ଜାନୁଆରୀ ମାସରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି। ବାଲିଆପାଳ ବ୍ଲକ ଏବଂ ଭୋଗରାଇ ବ୍ଲକ ମଧ୍ୟ ସମଗ୍ର ଜିଲ୍ଲାରେ ସେମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେମାନଙ୍କୁ ଆଜି ଆମେ କଂଗ୍ରାଚୁଲେଟ୍ କରିବାର ଥିଲା। ମୋ ସ୍କୁଲ ଅଭିଯାନ ଜରିଆରେ କେମିତି ସବୁ ସ୍କୁଲର ଭିତ୍ତିଭୂମି ବିକାଶ ହୋଇପାରିବ ଏବଂ ଗୁଣାତ୍ମକ ଶିକ୍ଷାର କେମିତି ଅଭିବୃଦ୍ଧି ହେବ, ତାର ଏକମାତ୍ର ଉଦ୍ଦେଶ୍ୟ ଏବଂ ଆଜି ଏ କର୍ମଶାଳାର ଉଦ୍ଦେଶ୍ୟ ମଧ୍ୟ ସେଇଆ। ଯେଉଁ 100 ଦିନର କାର୍ଯ୍ୟକ୍ରମ ରହିଛି, ସେଇଟା ମଧ୍ୟ ଆଜି ଆମର କ୍ରାଇଟେରିଆ ରହିଛି। ସେଇ 100 ଦିନରେ କେମିତି ପାଠପଢ଼ା ଠିକ୍ ହୋଇପାରିବ। ବିଭିନ୍ନ ସ୍କୁଲରେ ଶିକ୍ଷକ ନାହାନ୍ତି, ଆମେ 3 ଡେଜ୍ 3 ଡେଜ୍ ମଧ୍ୟ କରିଛୁ। 200ରୁ ଉର୍ଦ୍ଧ୍ୱ ଯେଉଁ ଗେଷ୍ଟ ଟିଚର, ସେମାନଙ୍କୁ ମଧ୍ୟ ଆମେ ନିଯୁକ୍ତି ଦେଇଛୁ। 100 ଦିନରେ କେମିତି ଭଲ ପାଠପଢ଼ା ହୋଇପାରିବ, ତାର ମଧ୍ୟ ଆଜି ଏଥିରେ ମଧ୍ୟ ଆଲୋଚନା କରାଯିବ।
ସେଥିରେ ସାର୍, ଯେଉଁ ପରୀକ୍ଷା ଦର୍ପଣ, ସେଟା କେମିତି?
ପରୀକ୍ଷା ଦର୍ପଣ ମଧ୍ୟ ଆଜି ଏବେ ଆସି ପହଞ୍ଚିଲା। ଆମ ଜିଲ୍ଲାରେ 12,000 ଆସି ପହଞ୍ଚି ଯାଇଛି, ଆଉ 24,000 ଗୋଟେ ସପ୍ତାହ ଭିତରେ ଆସି ପହଞ୍ଚିବ ଏବଂ ପିଲାଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଗୋଟେ ଦିନ ଭିତରେ ଆମେ ପହଞ୍ଚେଇ ଦେଇପାରିବୁ।